ହେଉଛି ଚୁପ୍ ସୈତାନ। ମୁଁ ଆଉ ଗୋଟେ ପଦ ଲେଖୁଛି, ସାଢ଼େ ଚୁପ୍ ସୈତାନ। ଏ ସବୁ ନାଟରୁ ଗୋବର୍ଦ୍ଧନ ଲାଗେ।
କିଏ?
ନବୀନ ପଟ୍ଟନାୟକ ଥିଲେ, ପ୍ରେମ ପଟ୍ଟନାୟକ ଲୁଚିଲେ, ବାଧ୍ୟ ହୋଇକରି ଦିଲ୍ଲୀପ ରାୟ ତାଙ୍କର ଆଜିକା ଡେଟ୍ରେ ଯେଉଁ ଧର୍ମତଲା ଘର, କଲିକତା ଯିଏ ଆଣିଛି ଧର୍ମତଲାର ଏସ୍ପ୍ଲାନେଡ୍ ଯେଉଁଟା କୁହାଯାଉଛି, ଯାହାର ଦାମ ଆଜିକା ଡେଟ୍ରେ 200 କୋଟି ଟଙ୍କା ହେବ, ତାକୁ ଶାଗ ମାଛ ଦରରେ 2-3 କୋଟି ଟଙ୍କା ଦେଇଦେଲେ।
କିଏ?
ଦିଲ୍ଲୀପ ରାୟ।
ଦଳ ପାଇଁ?
ଦଳ ପାଇଁ। ଗୋଟେ ଆକ୍ଷେପ କରିକି କ'ଣ ନା ନାରୀ ନିର୍ଯାତନା କଥା।
ନାରୀ
ଇଏ କାହା କଥା କହୁଛନ୍ତି? କଂଗ୍ରେସ ବାଲା। ଏବେ ନାରୀ ନିର୍ଯାତନା ବୋଧେ ପୃଥିବୀରେ ସବୁଠୁ ଟପ୍ରେ ଥିଲେ କଂଗ୍ରେସ ବାଲା। ଆପଣ କ'ଣ ଜାଣିନାହାନ୍ତି, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଥାର୍ଡ଼ ଫ୍ଲୋରରେ ଗଣବଳାତ୍କାର ହେଇଥିଲା ଜଣେ ଝିଅକୁ, ପଡ଼ୁଥିଲା ଉଠୁଥିଲା ଓଡ଼ିଶା, ଗୃହବନ୍ଦୀ ଅଛନ୍ତି ବୋଲି। ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ନବୀନ ବାବୁ କାହା ସାଙ୍ଗରେ ଥିଲେ? ତ ସୋନିଆ ଗାନ୍ଧୀ ସାଙ୍ଗରେ ଥିଲେ। କ'ଣ ଜାଣିନାହାନ୍ତି? ଆଉ ଯାହା ହୁଏ ତାଙ୍କ ଭିତରେ କାରବାର, ସେଇଟା ମୁଁ କହିବି ମିଡ଼ିଆକୁ ନ କହିବା ଭଲ।
ତଥାପି କ'ଣ ମାନେ ଟିକେ ଝାପ୍ସା କ'ଣ?
କ'ଣ ସେଇଟା କ'ଣ ଜାଣିପାରୁନାହାନ୍ତି କ'ଣ ହୁଏ ରାଜନୀତିରେ, ରାତି କାରବାର କ'ଣ ହୁଏ ସେ ଆଉ।
ଏବେ ଦେଖୁଥିବେ ଓଡ଼ିଶାରେ ରାଜନୀତି ସରଗରମ, କାରଣ କେତେବେଳେ ବିଜେଡ଼ିକୁ ନେଇକି ତୁମ୍ବି ତୋଫାନ ଉଠୁଛି, କେବେ ବିଜେପିକୁ। ଏବେ କିନ୍ତୁ ବିଜେଡ଼ିକୁ ନେଇକି ତୁମ୍ବି ତୋଫାନ ଉଠୁଛି, ଖାସ କରିକି ଏ ସସ୍ମିତ ପାତ୍ରଙ୍କର ଯେଉଁ ଭୋଟକୁ ନେଇକି। କାରଣ କୁହାଯାଉଛି କି ବିଜେଡ଼ି ହେବ ଦୁଇ ଫାଳ। ପ୍ରକୃତରେ କ'ଣ ବିଜେଡ଼ି ଦୁଇ ଫାଳ ହେବ? ଏତେ କଷ୍ଟ କରିକି ଯଦି ନବୀନ ପଟ୍ଟନାୟକ ଗଢ଼ିଛନ୍ତି ବିଜେଡ଼ି, ତାହେଲେ କାହିଁକି କିଏ କରୁଛି ଦୁଇ ଫାଳ ଏବଂ କରିବାର ଉଦ୍ଦେଶ୍ୟ କ'ଣ? ୟା ପଛରେ କ'ଣ ରହସ୍ୟ? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଯେଉଁ କୁହାଯିବ ରାଜନୀତି ସମୀକ୍ଷକ ରାଈ ମୋହନ ପଟ୍ଟନାୟକ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ନବୀନ ପଟ୍ଟନାୟକ ବହୁତ କଷ୍ଟ କରିକି ଯେଉଁ ବିଜେଡ଼ି ଦଳକୁ ଗଢ଼ିଛନ୍ତି, ତାପରେ 24 ବର୍ଷ ବହୁତ କଷ୍ଟରେ ଅତିକ୍ରମ କରିଛନ୍ତି। କିନ୍ତୁ ଏବେ ଆମେ ଯୁଆଡ଼େ ଦେଖୁଛୁ, ପ୍ରାୟତଃ ଶୁଣାଯାଉଛି କି ବିଜେଡ଼ି ଦଳ ଭାଙ୍ଗିଯିବ। ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମତାମତ?
ଆପଣ ଗୋଟେ ଭୁଲ ଜିନିଷ କହିଲେ। ବିଜେଡ଼ି ଦଳକୁ ନବୀନ ପଟ୍ଟନାୟକ ଗଢ଼ିନଥିଲେ, ଆପଣ ଜାଣିନାହାନ୍ତି। ବିଜେଡ଼ି ଦଳକୁ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଗଢ଼ିଥିଲେ। ଦିଲ୍ଲୀପ ରାୟ ହେଉଛନ୍ତି ମୁଖ୍ୟ ଭୂମିକା, ଯାହା ଦିଲ୍ଲୀର ସେଟିଂ କରିଥିଲେ, ଗ୍ରାଉଣ୍ଡ ୱାର୍କଟାକୁ ବିଜୟ ମହାପାତ୍ର କରୁଥିଲେ। ବିଜୟ ମହାପାତ୍ରଙ୍କର ବଡ଼ ଭୂମିକା ଏବଂ ଦିଲ୍ଲୀପ ରାୟଙ୍କର ସବୁଠାରୁ ବେଶୀ ଭୂମିକା। ସେତେବେଳକୁ ନବୀନ ପଟ୍ଟନାୟକ ଜନତା ଦଳ ଚକ ଚିହ୍ନରେ ଜିତିଥିଲେ ଏମ୍ପି ପାର୍ଲାମେଣ୍ଟ, ବିଜୟ ବାବୁ ରିଜାଇନ୍ କଲା ପରେ ଆସ୍କାରୁ। ତାପରେ ନବୀନ ବାବୁଙ୍କୁ ବୁଝେଇକିରି ଆମେ ଦଳ କରିବା ଏବଂ ବିଜେପି ସାଙ୍ଗରେ ଆଲାଏନ୍ସ କରିବା ଏବଂ ସେଇ କଥା ଯୋଗସୂତ୍ର ସବୁ କରୁଥିଲେ ପ୍ରମୋଦ ମହାଜନଙ୍କ ସାଙ୍ଗରେ ଦିଲ୍ଲୀପ ରାୟ। ସେଥିରେ ନବୀନ ପଟ୍ଟନାୟକ କିଛି ଦେଣ ନଥିଲା। ତାପରେ ତାଙ୍କୁ ରାଜି କରାଇଲେ। ତଥାପି ଜନତା ଦଳ ଏସ୍ ଅଶୋକ ଦାସ ଥାଆନ୍ତି, ସେଠି କିଛି ଏମ୍ଏଲ୍ଏ ରହିଗଲେ, ଆଉ କିଛି ଏମ୍ଏଲ୍ଏ ଆଙ୍କ ସାଙ୍ଗରେ ପଳେଇ ଆସିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରଥମ ନିର୍ବାଚନ ମଧ୍ୟ ହେଇଛି, ସେଥିରେ ମଧ୍ୟ ଦୁଇ ଜନତା ଦଳର ଏସ୍ର ମଧ୍ୟ କ୍ୟାଣ୍ଡିଡେଟ୍ ଦିଆହେଇଛି। ସେତେବେଳେ ରାଜା ସ୍ୱାଇଁ ମଧ୍ୟ କଟକରୁ ଲଢ଼ୁଥିଲେ, ତାଙ୍କ ପାଇଁ ପ୍ରଚାର କରୁଥିଲେ ଦାମ ରାଉତ, ଗେଣ୍ଡା କହୁଥିଲେ। ତେଣୁ ଯାହା ହେଇଛି ଏମାନେ କରିଛନ୍ତି। କିନ୍ତୁ ଯେତେବେଳେ ହେଲେ ହେଇସାରିଲା, ପାର୍ଟି ହେଇସାରିଲା, ପାର୍ଟିର ଗୋଟେ ଆଉ ଗୋଟେ କଥା ମୁଁ କହିଦେଉଛି, ଆଜି ଓଡ଼ିଶାବାସୀ ଶୁଣିବାକୁ ମାନେ ଶୁଣନ୍ତୁ ଜିନିଷଟାକୁ, ଯେ ଯେତେବେଳେ ପଇସା କଥା ଚିନ୍ତା କରାଗଲା ପ୍ରଥମ ନିର୍ବାଚନ 2000 ମସିହା, ସେତେବେଳେ ପ୍ରମୋଦ ମହାଜନ କହିଲେ ତୁମକୁ ଆମେ 2 କୋଟି ଟଙ୍କା ତୁମକୁ ଦେବାକୁ ପଡ଼ିବ, ବାକି ପଇସା ଆମେ ଖର୍ଚ୍ଚ କରିବୁ। ଦିଲ୍ଲୀପ ରାୟ ଚିନ୍ତାରେ ପଡ଼ିଗଲେ। ସେତେବେଳକୁ ସେ ଛୋଟ ମନ୍ତ୍ରୀ, ୟୁନିୟନ ମିନିଷ୍ଟର ହେଇଥାନ୍ତି ଫୁଡ଼୍ ପ୍ରୋସେସିଂ, 2 କୋଟି ଟଙ୍କା ପୁଣି ଆଣିବେ କେଉଁଠୁ? ନବୀନ ବାବୁଙ୍କୁ କହିଲେ ଏମିତି ଏମିତି କଥା, କ'ଣ କରାଯିବ? ସେ କହିଲେ ଟିକେ ପ୍ରେମ ପଟ୍ଟନାୟକ ସାଙ୍ଗରେ ଆପଣ କଥା ହୁଅନ୍ତୁ। ଇଏ ପ୍ରେମ ପଟ୍ଟନାୟକ ସାଙ୍ଗରେ କଥା ହେଲେ। ପ୍ରେମ ପଟ୍ଟନାୟକ କହିଲେ ମୁଁ କେଉଁଠୁ ପଇସା ଆଣିବି, ତୁମେ ଟିକେ ଗୀତା ମେହେଟା ସାଙ୍ଗରେ କଥା ହୁଅନ୍ତୁ। ତ ଗୀତା ମେହେଟାଙ୍କୁ ଯାଇକି ପଚାରିଲେ, ସିଏ କହିଲେ ମୁଁ କେଉଁଠୁ ପଇସା ଆଣିବି? ତେଣୁ ବହୁତ କଷ୍ଟ ତାଙ୍କୁ କହିଲେ ତୁମେ 50% ଖଣ୍ଡେ କର, ନହେଲେ ମୁଁ 50% କରିବି।
ପ୍ରମୋଦ ମହାଜନ କ'ଣ ପାଇଁ ପଇସା ମାଗୁଥିଲେ, ଯେଉଁ 2 କୋଟି କହୁଛନ୍ତି, ସେ କ'ଣ ପାଇଁ?
ନିର୍ବାଚନ ଯେତେବେଳେ ଆଲିଆନ୍ସରେ ନିର୍ବାଚନ ଲଢ଼ା ହେଉଛି, ବିଜେଡ଼ି ତାର ବିଜେଡ଼ି ପଇସାଟା ସେ କାହିଁ ଖର୍ଚ୍ଚ କରିବେ? ସେ ତାଙ୍କର ବିଜେପି ପାଇଁ କରିବେ ନା ଆଉ। ତେଣୁ ତଥାପି ସେତିକି ପଇସା ପାଇବନି ସେତେବେଳେ। ଆଉ ସେ 2 କୋଟି ଟଙ୍କାଟା ବି ବହୁତ 2000 ମସିହା ବେଳକୁ।
ତାପରେ?
କିନ୍ତୁ ସେ ପଇସାକୁ ଯେତେବେଳେ ପଇସା କଥା ଉଠିଲା, ଏଇ କଥା ତ କହିଲେ, ତାପରେ ଆଉ ସେ ଧରାଛୁଆଁ ଦେଲେନି। ନବୀନ ବାବୁ ଲୁଚିଲେ, ପ୍ରେମ ପଟ୍ଟନାୟକ ଲୁଚିଲେ, ବାଧ୍ୟ ହୋଇକରି ଦିଲ୍ଲୀପ ରାୟ ତାଙ୍କର ଆଜିକା ଡେଟ୍ରେ ଯେଉଁ ଧର୍ମତଲା ଘର, କଲିକତା ଯିଏ ଆଣିଛି ଧର୍ମତଲାର ଏସ୍ପ୍ଲାନେଡ୍ ଯେଉଁଟା କୁହାଯାଉଛି, ଯାହାର ଦାମ ଆଜିକା ଡେଟ୍ରେ 200 କୋଟି ଟଙ୍କା ହେବ, ତାକୁ ଶାଗ ମାଛ ଦରରେ 2-3 କୋଟି ଟଙ୍କା ଦେଇଦେଲେ।
କିଏ?
ଦିଲ୍ଲୀପ ରାୟ।
ଦଳ ପାଇଁ?
ଦଳ ପାଇଁ। ଏବଂ ସେ ଜଣେ ଆଜି ଗର୍ଗ ଏ ଯିଏ ଅଛନ୍ତି ଆମର ଗାଡ଼ି ମାଲିକ, ଯେଉଁ ଗର୍ଗ ଯିଏ ଅଛନ୍ତି ଆମର, ଏଇଟା କ'ଣ ଆମର ବରମୁଣ୍ଡା ପାଖରେ ଯେଉଁ ତାଙ୍କର ସୋରୁମ୍ ଅଛି, ସେ ତାଙ୍କୁ ହିଁ ଦେଇଥିଲେ ସେ ଚାବି। ତ ରାତାରାତି ସେ ପଇସା ଆଣିକି ଦେଇଥିଲେ କଲିକତାରୁ ଏବଂ ଏମାନଙ୍କୁ ପଇସା ଦିଆହେଇଥିଲା।
ସାର୍, ଏଇ ଯେଉଁ କଥା କହୁଛନ୍ତି, ଯେଉଁ ଲୁଚିଲେ, ଏମିତି ଆମେ ଶୁଣିବାକୁ ମିଳିଥିଲା ଯେତେବେଳେ ବିଜୁ ପଟ୍ଟନାୟକ ଦେହାନ୍ତ ହେଇଥିଲା।
ସେତେବେଳେ ତାଙ୍କୁ ହସ୍ପିଟାଲରୁ ରିଲିଜ୍ କରିବା ପାଇଁ ପଇସା ଦରକାର ହେଉଥିଲା।
ଡେଡ୍ ବଡି ବାହାରି ନଥିଲା।
ଡେଡ୍ ବଡି ବାହାରି ନଥିଲା। ତା ପାଇଁ ବି ଖବର ତା ପାଇଁ ବି ଖବର ଯାଇଥିଲା କୁଆଡ଼େ, ନବୀନ ପଟ୍ଟନାୟକ ଖବର ଯାଇଥିଲା, ଗୀତା ମେହତାଙ୍କ ଖବର ଯାଇଥିଲା, ପ୍ରେମ ପଟ୍ଟନାୟକ ଖବର ଯାଇଥିଲା।
ଦିଲ୍ଲୀପ ରାୟ ପଇସା
କିନ୍ତୁ ସତରେ କ'ଣ ସେମାନେ ଆସିନଥିଲେ, ଲୁଚି ଲୁଚି ଯାଇଥିଲେ?
ନା। ପଇସା ପଇସା ଥିଲା।
କ'ଣ ଥିଲା ସେ ଘଟଣା?
ସେ ଘଟଣା ମୁଁ ଦୁଇଥର ବିଜୁବାବୁଙ୍କୁ ଦେଖା କରିଛୁ। ସେତେବେଳେ ଦିଲ୍ଲୀପ ରାୟଙ୍କ ସାଙ୍ଗରେ ଯାଇଛି। ବିଜୁବାବୁଙ୍କୁ ଯେତେବେଳେ ପଡ଼ିଥିଲେ ଏସ୍କର୍ଟରେ, ଆମେ ଯାଇଥିଲୁ ଦେଖା କରିବାକୁ। ସେତେବେଳେ ତ ଆମେ ସମସ୍ତେ ବିଜୁବାବୁଙ୍କୁ ବୋଲି ସେତେବେଳେ ବହୁତ ଇଏ, ତେଣୁ ବିଜୁବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ତେଣୁ ବହୁତ ନେତା ଯାଇଥିଲେ। ଆମେ ବି ତା ଭିତରେ ଟିକେ ମୁଁ ସବୁବେଳେ ଯାଇକି ଟିକେ ବିଜୁବାବୁଙ୍କୁ ଦେଖିଦେବୁ କ'ଣ ଅବସ୍ଥା ବୋଲି। କିନ୍ତୁ ବିଜୁବାବୁ ଯେଉଁଦିନ ଗଲେ ଏଠୁ ଓଡ଼ିଶାରୁ, ଆମେ ତାଙ୍କୁ ଏୟାରପୋର୍ଟରେ ଯାଇଥିଲୁ ଛାଡ଼ିବା ପାଇଁ, କାରଣ ସେଦିନ ଲାଷ୍ଟ ମିଟିଂ ଥିଲା। ମୁଁ ଆଜି ବି ମନେ ପକାଇ ଦେଉଛି, ଛାତ୍ର ଜନତାର ମିଟିଂ, ସବୁ ତାଙ୍କର ଶେଷ ମିଟିଂ ହେଉଛି ଛାତ୍ର ଜନତା ମିଟିଂ, ଯେଉଁଟା ହେଇଥିଲା ଇଞ୍ଜିନିୟରିଂ ଇଏରେ ଆମର। ତାଙ୍କୁ ଆମେ ଯାଇଥିଲୁ ଏୟାରପୋର୍ଟରେ ଛାଡ଼ିବାକୁ। ସେଇଟା ହେଉଛି ତାଙ୍କର ଲାଷ୍ଟ। ତ ତାପରେ ଯେଉଁ ଅବସ୍ଥା ହେଲା, ସେ ଅବସ୍ଥାରେ ଏମାନେ ତାଙ୍କ ଘର ସେ ପାଖରେ, ଆମେ ତାଙ୍କ ଘରକୁ ତ ଯାଇଛୁ, ଦିଲ୍ଲୀପ ରାୟଙ୍କ ଘରଟା ମଧ୍ୟ ସେଇଠି। ତ ସେ ମାତ୍ର ଦୁଇଥର ଆସିଥିଲେ ଦେଖିବାକୁ।
ଦେଖିବାକୁ ବାପାଙ୍କୁ।
ମାତ୍ର ଦୁଇଥର, ପ୍ରେମ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ।
କିଏ ଆସିଥିଲେ?
ଦୁଇଥର ଖଣ୍ଡେ ଆସିଥିଲେ।
ନା, ପଇସା କଥା କ'ଣ ସେଟା?
ପଇସା କଥାରେ ଯେତେବେଳେ ପଇସା କଥା ଦିଆହେଲା, ତାର ପଇସା ଯେଉଁ ଦିଆହେବ, ସେ ପଇସା ଧରା ଛୁଆଁ ଦେଲେନି ଏମାନେ।
ତାପରେ ଦିଲ୍ଲୀପ ରାୟ?
ଦିଲ୍ଲୀପ ରାୟ ସେତେବେଳକୁ ଯେତେବେଳେ ତାଙ୍କର ଏକ୍ସପାୟାର୍ଡ ହେଲା, ସେତେବେଳେ ଦିଲ୍ଲୀପ ରାୟ ତାଙ୍କ ପାଖରେ ନଥିଲେ। ତ ସକାଳୁ ଆସିଥିଲେ, ଯାଇଥିଲେ ଅଫିସ୍ ଫଫିସ୍ କାମରେ ପଳେଇଥିଲେ। ସେ ଦିଲ୍ଲୀରେ ଥିଲେ, କିନ୍ତୁ ଅଫିସ୍ କାମରେ ଥିଲେ। ହଠାତ୍ ଖବର ମିଳିଲା ଯେ ଦିଲ୍ଲୀପ ଚାଲିଗଲେ। ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିଲେ, ସବୁ ଅଫିସ୍ କାମ ତ ତୁଟେଇ ଦେଇକରି ଦେଖା କରିବା ପାଇଁ। ତେଣୁ ବନ୍ଦୋବସ୍ତ କରାଗଲା। କିନ୍ତୁ ସେତେବେଳେ ଆଣିକି ଯେତେବେଳେ ଧରେଇଲେ ସେ ବିଲ୍ ଧରେଇଲା ବେଳକୁ ସେମାନେ କହିଲେ ଯେ ନବୀନ ପଟ୍ଟନାୟକ ଅଛନ୍ତି, ପ୍ରେମ ପଟ୍ଟନାୟକ ଆସିଥିଲେ, ତାଙ୍କୁ ଦିଅ। ତାଙ୍କୁ ଦେଲା ବେଳକୁ ସେମାନେ ଆଉ ଆଡ଼ିକି ପଳେଇଲେ ସାଇଡ଼୍ କରିକି। ତ ଏଇଟା ଗୋଟେ ହଁ, ଏଇଟା ତ ଇଜ୍ଜତ କା ସବାଲ ନା।
ଗୀତା ମେହତା ବି?
ଦିଲ୍ଲୀପ ରାୟ ଆଉ ସେଟାକୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବେ। ସେ କହିଲେ ସେଟା ମୁଁ ପେମେଣ୍ଟ କରିବି, ବ୍ୟସ୍ତ ହେବା ଦରକାର ନାହିଁ। ଯେହେତୁ ଯେତେବେଳେ ୟୁନିୟନ ମିନିଷ୍ଟର ଥିଲେ, ତେଣୁ ସେ ସେଟାକୁ ଦାୟିତ୍ୱ ନେଲେ, ସେ ତାଙ୍କର ଡେଡ୍ ବଡି ଛାଡ଼ିଲେ। ଆଉ କ'ଣ, ତାପରେ ଯେମିତି ଆସିବା କଥା ଆସିଲା।
ତାମାନେ ଆମେ ଏଥିରୁ ବୁଝିବୁ କି ନିଜ ପୁଅ ଝିଅଠୁ ଦିଲ୍ଲୀପ ରାୟକୁ ବିଜୁ ପଟ୍ଟନାୟକ ଭଲ ପାଉଥିଲେ।
ସବୁଠୁ ଭଲ ପାଉଥିଲେ।
ଏବଂ ବିଜୁ ଯୋଉ ଦିଲ୍ଲୀପ ରାୟ ମଧ୍ୟ ବାପାଙ୍କ ଭଳି ଦେଖୁଥିଲେ ବିଜୁ ପଟ୍ଟନାୟକକୁ।
ପୁରା ଦେଖୁଥିଲେ, ସବୁ ସେବା ସେ ହିଁ କରନ୍ତି। ଏବଂ କହନ୍ତି ସେ ଭାରି ଚିଡ଼ଚିଡ଼ି ହୁଅନ୍ତି, କାରଣ ଆମେ ତ ସେ କ୍ୱାର୍ଟରରେ ବି ଆମେ ଗଲେ ବି ରହୁ। ମୁଁ, ମୋର ଗୋଟେ ସାଙ୍ଗ, ଆମର ସାଙ୍ଗ ରାଜା ମହାନ୍ତି ଏବେ ଅଛି, ଦେବୀ ପୃଷ୍ଟି, ସମରେନ୍ଦ୍ର ସାହୁ, ଯେଉଁମାନେ ଏବେ ବି ସବୁ ଅଛନ୍ତି। ସେ ଆମେ ସବୁବେଳେ ଗଲେ ମଧ୍ୟ ଆମେ ଦିଲ୍ଲୀପ ରାୟଙ୍କ ଘରେ ରହୁ ଦିଲ୍ଲୀରେ। ଆମେ ଗଲେ ମଧ୍ୟ ସକାଳୁ ମଧ୍ୟ କଥାବାର୍ତ୍ତା ହଉ। ତାଙ୍କର ଗୋଟେ ଆଦତ ହେଉଛି ବିଜୁବାବୁଙ୍କର, ସକାଳୁ ଉଠିଲେ 50 ଟଙ୍କିଆ ଲୋଟ ସେ ଗୋଟେ ବିଡ଼ା ଆସିବାକୁ ପଡ଼ିବ, ନୂଆ ଲୋଟ। ଯଦି ପୁରୁଣା ଲୋଟ ଥିବ ପ୍ରବଳ ଗେରେ ଗେରେ ହେବେ।
କୁଆଡ଼େ ଆସିବ 50 ଟଙ୍କା ଲୋଟଟା?
ସେ ଦିଲ୍ଲୀପ ରାୟ ଦିଅନ୍ତି। ଗୋଟେ ବିଡ଼ା 50, ସବୁଦିନ ଦିଲ୍ଲୀପ ରାୟ ଗୋଟେ ଲୋକକୁ ପଠେଇକି ବ୍ୟାଙ୍କରୁ ଖଡ଼ଖଡ଼ିଆ ଲୋଟ ଆଣିବେ। 50 ଟଙ୍କିଆ ଲୋଟ ଆଣିଲେ ସେ ତାଙ୍କୁ ଧରିକି ସକାଳେ ଲନ୍ରେ ବସନ୍ତି, ଧଳା ଚେୟାର ପଡ଼ିଥିବ। ଏବଂ ଦିଲ୍ଲୀରେ ଯେଉଁମାନେ ସବୁ ପାଠ ପାଠ ପଢ଼ନ୍ତି ଆମ ଓଡ଼ିଆ ପିଲା, ସେ ସକାଳେ ଯାଆନ୍ତି ବିଜୟଙ୍କୁ ଦେଖା ହେବା ପାଇଁ ଦିଲ୍ଲୀପ ରାୟଙ୍କ କ୍ୱାର୍ଟରକୁ। ସେମାନେ ଦିଲ୍ଲୀପ ରାୟଙ୍କ ଘରେ ରହନ୍ତି। ଆଉ ମଝିରେ ଆମେ 2, 4, 5 ଥର ଦେଖିଛୁ।
ପଇସା ନେଇ ସେ କ'ଣ କରନ୍ତି?
ସେ ପିଲାଙ୍କୁ ଦିଅନ୍ତି। ସେ ପିଲାଙ୍କୁ ଦିଅନ୍ତି, ଯେଉଁମାନେ ଆସୁଛନ୍ତି ଦିଲ୍ଲୀରେ ଆସିକି, ସେମାନେ ସାହାଯ୍ୟ କରନ୍ତି।
ସାହାଯ୍ୟ କରନ୍ତି ବାପା?
ସେ ଯେଉଁ ପଇସାଟା ଆସିଲେ ସେ ଯେଉଁମାନେ ଆସନ୍ତି ତାକୁ ଆଗ 200, 100, 300 କରି ଦିଅନ୍ତି। କ'ଣ ସବୁ ଖାଉଛ, କ'ଣ ସବୁ ନିଜେ ସବୁ ବିଜୟ ବୁଝନ୍ତି। ଆଉ ଯାହାର ଯାହା ଅସୁବିଧା ଥାଏ ସେ ଦିଲ୍ଲୀପ ରାୟଙ୍କୁ କୁହନ୍ତି, ତୁ ତା କଥା ଟିକେ ବୁଝୁଥିବୁ।
ଆଚ୍ଛା, ଯେଉଁ ବିଜୁ ପଟ୍ଟନାୟକ ଚାହୁଁଥିଲେ କି ତାଙ୍କର ପୁଅ ଝିଅ ରାଜନୀତି କରନ୍ତୁ ବୋଲି?
ଚାହୁଁନଥିଲେ, ଆଦୌ ଚାହୁଁନଥିଲେ ସେ।
କ'ଣ ପାଇଁ?
ଜାଣିଛନ୍ତି ଆଙ୍କର କାରବାର ସବୁ, ଯାହା ଆପଣମାନେ ଦେଖିଲେ ପଛରେ କ'ଣ ହେଲା। ନବୀନ ବାବୁ ଆସିଲା ପରେ ଆଗ ବିଜୁ ବାବୁଙ୍କ ପାଖରେ କାମ କରୁଥିବା ବୀର ମଉସା, ଆପଣମାନେ ତାଙ୍କୁ ଦେଖିନଥିବେ। ଓଡ଼ିଶାର ଏବେ ଯେଉଁ ରାଜନୀତି ଯେଉଁମାନେ ସବୁ ନେତାଗିରି କରୁଛନ୍ତି ବିଜେଡ଼ି ଦଳରେ, ସେ ତାଙ୍କୁ କେବେ ଜାଣିନଥିବେ ବୀର ମଉସାଙ୍କୁ। ଦୀର୍ଘ ଦିନ ହେଲା ସେ ଲୁଗା ସେ ବିଜୁବାବୁଙ୍କୁ ଲୁଗା ପିନ୍ଧେଇ ଦିଅନ୍ତି, ତାଙ୍କୁ ପୋଛି ଦିଅନ୍ତି ଗାଧୋଇ ସାରିଲା ପରେ ଟାୱେଲ୍ ଦେଇକରି ଘର ଭିତରେ, ଖାଇବାକୁ ଦେବେ।
ମଉସା କ'ଣ କରନ୍ତି?
ବୁଢ଼ା ଯାହା ତାଙ୍କୁ, ବୁଢ଼ା ତ ସବୁବେଳେ ଗେଜେ ଗେଜେ ହୁଅନ୍ତି ତାଙ୍କ ଉପରେ, ସମସ୍ତ ଉପରେ ହେଲେ ମଧ୍ୟ ସିଏ ସେଟାକୁ ବାପ ଭଳି ସବୁ ମାନି ନିଅନ୍ତି, କିଛି କରନ୍ତିନି। ଆଉ ସେ ଖରିଦ ଥାଏ, ସେ ଖରିଦ ରୋଷେଇ କରିକି ଦିଏ। ଯାହା କହନ୍ତି ସେ ବୀର ମଉସା ତଳ ଉପରେ ହେବ। ବୀର ମଉସାକୁ ପଚାରିକି ସବୁ ଲୋକ ଯିବେ, ବୁଢ଼ା ମୁଡ୍ ଠିକ୍ ଅଛି ତ ଯିବେ ଦେଖା କରିବାକୁ। ଯଦି ବୀର ମଉସା ମନା କରିବେନି ଯାଏନି, ତାହେଲେ କେହି ଯିବେନି। ତେଣୁ ବୀର ମଉସା ସବୁବେଳେ ତାଙ୍କ ପାଖରେ ଥାଏ। ସିଏ ପ୍ରଥମେ ଆସିଲେ ତାକୁ କାଢ଼ିଲେ। ଏବଂ ସେ ଏଇଟା ବି ଆଉ ଗୋଟେ କଥା ମନେ ରଖିଦିଅନ୍ତୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାଢ଼ିଦେଲା ପରେ ଦିଲ୍ଲୀପ ରାୟ ତାଙ୍କୁ ମାସକୁ ମାସ ଦରମା ଦେଇକି ମେଫେୟାର ରଖିଥିଲେ। ସେ କିଛି କାମ ଦାମ କରନ୍ତିନି। ସେ ମାସକୁ ଗୋଟେ ଦିନ ଆସିବେ, 1, 2 କି 3 ଆଡ଼କୁ ଆସିକି ତାଙ୍କ ଦରମା ଗଣ୍ଡେ ସେ ନେଇକି ଯାଆନ୍ତି।
ଦିଲ୍ଲୀପ ରାୟ ସାଙ୍ଗରେ ଏମାନଙ୍କ ସମ୍ପର୍କ କେମିତି, ନବୀନ ପଟ୍ଟନାୟକ ହଉ, ପ୍ରେମ ପଟ୍ଟନାୟକ, ସୁଜାତା ମହାତା? କାରଣ ସେ ଦେଖିଥିବେ ନା ବାପାଙ୍କୁ ଏତେ ସାହାଯ୍ୟ କରୁଛନ୍ତି, ତାଙ୍କ ଭିତରେ କେମିତି ସମ୍ପର୍କ ଥିଲା?
ତାଙ୍କ ଭିତରେ ସମ୍ପର୍କ ସେତେବେଳେ ଠିକ୍ ଥିଲା, ସେତେବେଳେ ଠିକ୍ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁ ଯେତେବେଳେ ପାୱାର ଦେଖିଲେ, ପାୱାର ଚାଖିଲେ, ସେତେବେଳେ ସେ ଦେଖିଲେ ଯେ ଇଏ ମୋ ପାଇଁ ବୋଝ ହେଇଯିବ। ସେଥିପାଇଁ ଆଗ ବାହାର କଲେ, ଆଗ ବିଜୟ ମହାପାତ୍ରଙ୍କୁ, ତାପରେ ଦିଲ୍ଲୀପ ରାୟଙ୍କୁ, ତାପରେ ତ ଜାଣିଛନ୍ତି ଯାହାକୁ ଯାହାକୁ ସବୁ ବାହାର କଲେ। ଆଉ
ଆଚ୍ଛା, ଏବେ କ'ଣ ଅଛି ବିଜେଡ଼ିର ଅବସ୍ଥା କ'ଣ ଅଛି? ଯେହେତୁ ଆପଣ ତ ରାଜନୀତି ସମୀକ୍ଷକ ଅଛନ୍ତି, ତେଣୁ କ'ଣ କହିବେ, ଏବେ ବିଜେଡ଼ି କୁଆଡ଼େ ଗତି କରୁଛି? କାରଣ ଯେମିତି ଆପଣ ନରସିଂହ ମିଶ୍ର ସେ କାଲି ଗୋଟେ ବାଇଟ୍ରେ ଗୋଟେ ଗଣମାଧ୍ୟମକୁ କହିଛନ୍ତି କି ନବୀନ ପଟ୍ଟନାୟକ ସେତେବେଳେ ବି ଗୃହବନ୍ଦୀ ଥିଲେ, ଏବେ ବି ଗୃହବନ୍ଦୀ ଅଛନ୍ତି। ସେତେବେଳେ ଓଡ଼ିଶାରେ ଥିଲେ, ଏବେ କେନ୍ଦ୍ର ପାଖରେ ଗୃହବନ୍ଦୀ। ୟାକୁ ନେଇକି ଆପଣ କ'ଣ କହିବେ?
ମୁଁ ନରସିଂହ ମିଶ୍ର କଥାକୁ ଗୁରୁତ୍ୱ ଦିଏନି। ଯେଉଁମାନେ କୋଶଳ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର କ'ଣ ଔକାତ ଅଛି ଓଡ଼ିଶା ଉପରେ କହିବାକୁ? ସେ ନବୀନ ପଟ୍ଟନାୟକକୁ ଯାଉଛୁ, ସେ ତାଙ୍କର କ'ଣ ଔକାତ ଅଛି?
ସେ ନବୀନ ପଟ୍ଟନାୟକ ଗୃହବନ୍ଦୀ ଅଛନ୍ତି କି?
ସିଏ ଗୃହବନ୍ଦୀ କଥା ମୁଁ ସେଇଟା ଗୁରୁତ୍ୱ ଦେଉନି, ମୁଁ ନରସିଂହ ମିଶ୍ର କଥାକୁ ଗୁରୁତ୍ୱ ଦେଉଛି। ଯେଉଁମାନେ କୋଶଳ କରିବାକୁ, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚିନ୍ତା କରୁଛନ୍ତି, ସେ ନରସିଂହ ମିଶ୍ର ହୁଅନ୍ତୁ ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ଏମାନଙ୍କର ଔକାତ କ'ଣ ଅଛି ଓଡ଼ିଶାରେ? ଭୁବନେଶ୍ୱର ଆସିଲା ବେଳେ ଭୁବନେଶ୍ୱର ଲୋକ ତାଙ୍କୁ ବିରୋଧ କରୁଛନ୍ତି, ପୁରୀ ଲୋକ ତାଙ୍କୁ ବିରୋଧ କରୁଛନ୍ତି, କଟକ ଲୋକ ତାଙ୍କୁ ବିରୋଧ କରୁଛନ୍ତି, ତାହେଲେ ଆମ ଉପକୂଳବର୍ତ୍ତୀ ଲୋକଙ୍କ ସେମାନଙ୍କର ବିରୋଧ କ'ଣ ପାଇଁ? ସେମାନେ ତାଙ୍କର କ'ଣ ନିଜତ୍ୱ ଅଛି ଯେ ସେମାନେ କହିବେ ନବୀନ ବିରୁଦ୍ଧରେ ଗୃହବନ୍ଦୀ ଅଛନ୍ତି ବୋଲି? ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ନବୀନ ବାବୁ କାହା ସାଙ୍ଗରେ ଥିଲେ? ତ ସୋନିଆ ଗାନ୍ଧୀ ସାଙ୍ଗରେ ଥିଲେ। ସେ ନରସିଂହ ମିଶ୍ର କ'ଣ ଜାଣିନାହାନ୍ତି? ଆଉ ଯାହା ହୁଏ ତାଙ୍କ ଭିତରେ କାରବାର, ସେଇଟା ମୁଁ କହିବେ ମିଡ଼ିଆକୁ ନ କହିବା ଭଲ। ନରସିଂହ କେତେ ଭଦ୍ରଲୋକ ସେଇଟା ଜଣାପଡ଼ୁଛି।
ତଥାପି କ'ଣ ମାନେ ଟିକେ ଝାପ୍ସା କ'ଣ?
କ'ଣ ସେଇଟା କ'ଣ ଜାଣିପାରୁନାହାନ୍ତି କ'ଣ ହୁଏ ରାଜନୀତିରେ, ରାତି କାରବାର କ'ଣ ହୁଏ ସେଇଆ ଆଉ।
ଆଚ୍ଛା, ଏବେ କ'ଣ ଭାବୁଛନ୍ତି, ଏବେ ଯେଉଁ କଥା ଉଠୁଛି କି ବିଜେଡ଼ି ଦି ଫାଳ ହେଇଯାଉଛି ଏମିତି କି?
ଗୃହବନ୍ଦୀ କଥା ଯାହା କହିଲେ ସେଇଟା ଆମେ କହିଦେଉଛୁ। ନରସିଂହ ମିଶ୍ରଙ୍କର ଆମେ ସେ କଥାକୁ ଗୁରୁତ୍ୱ ଦେବୁ ନାହିଁ ଏଇଥିପାଇଁକା, ଯେହେତୁ ସେଇଟା ଆମର ପ୍ରଥମ ବିରୋଧ, ସେମାନେ କୋଶଳୀ କଥା କରିକିରି ଓଡ଼ିଶା ଭାଗ ଭାଗ କରୁଛନ୍ତି। ଗୃହବନ୍ଦୀ ସେ ଆଗରୁ ହେଇକିରି ଅଛନ୍ତି। ଗୃହବନ୍ଦୀ କ'ଣ ପ୍ୟାରୀବାବୁଙ୍କ ବେଳେ ସେ ନଥିଲେ? ମୋତେ କୁହନ୍ତୁ ତ। ପ୍ୟାରୀ ତ ସବୁ କଥା କରୁଥିଲେ, ଏବେ ଆଉ ଏବେ ପାଣ୍ଡିଆନ କରୁଛନ୍ତି। ସମସ୍ତେ ପାଣ୍ଡିଆନକୁ ଦୋଷ ଦେଉଛନ୍ତି। ଯେଉଁମାନେ ଆଜି ବିଜୁ ଜନତା ଦଳରେ ଆଗଧାଡ଼ି ନେତା ବୁଲାଉଛନ୍ତି, ସମସ୍ତେ ପାଣ୍ଡିଆନକୁ ଦୋଷ ଦେଉଛନ୍ତି। ହୁଇଛି ପାଣ୍ଡିଆନ? ପାଣ୍ଡିଆନ କିଏ? ପାଣ୍ଡିଆନ ଜଣେ କର୍ମଚାରୀ, ଯିଏ ଦରମା ପାଉଥିଲେ, ଦରମା ନେଇକରି ଚାକିରି କରିଥିଲେ। ଏଠି ଓଡ଼ିଶା ଲୋକଙ୍କ ପଇସାରେ ଦରମା ନେଉଥିଲେ, ନବୀନ ପଟ୍ଟନାୟକ ପାଖରେ ଚାକିରି କରୁଥିଲେ। ଚାକିରି କରିକି ଯଦି ସେ ଲୋକ ତାଙ୍କର ଅକ୍ତିଆର ଭିତରେ ରହିଗଲା, ତାହେଲେ ତୁମେ କ'ଣ କରୁଥିଲ? ଯେଉଁ ବିଜୁ ଜନତା ଦଳରେ ଅଛ, ତ ଅଛ କ'ଣ ପାଇଁ ଆଜି ପର୍ଯ୍ୟନ୍ତ? ଯଦି ସେ ଦଳରେ ଅଛ, ସେ ଦଳରେ ଚୁପଚାପ ରହୁନ ଯେମିତି ଥିଲ, ପୁଣି କାହିଁ ବକବାସି କରୁଛ? ମୋର ଏଇଟା ପ୍ରଶ୍ନ ସେମାନଙ୍କୁ। କାଲି ତ ପ୍ୟାରୀ ପାଖରେ ଚାଟୁକାର କରୁଥିଲ, ଆଜି ତ ପାଣ୍ଡିଆନ ପାଖରେ ଚାଟୁକାରୀ କରୁଥିଲ, ସରକାର ଗଲା ପରେ କାହିଁ ବକବାସି ବାହାରୁଛି? କେତେ କେତେ ପଇସା ସବୁ କମେଇଛ?
ନାଇଁ, ଯଦି ବା ପାଣ୍ଡିଆନଙ୍କ ନାଁ କୁହାଯାଉଛି, କିନ୍ତୁ କେହି ମୁହଁରେ କ'ଣ ପାଇଁ ଧରୁନାହାନ୍ତି? ଏ ସସ୍ମିତ ପାତ୍ରଙ୍କୁ ନେଇକି କହିଛନ୍ତି କି ସେ ତା ଉପରୁ ପରାମର୍ଶ ଆସିଥିଲା, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ପରାମର୍ଶ କୁଆଡ଼େ ଦେଇଥିଲେ କି ସସ୍ମିତ ପାତ୍ରକୁ ଏମିତି ପଦକ୍ଷେପ ନେବା ପାଇଁ। କିଏ କହୁଛି ନାଇଁ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଯିଏ ଅଛନ୍ତି, ଯଦି ବା ପାଣ୍ଡିଆନ ନାଁ ନେଉନାହାନ୍ତି, କ'ଣ ପାଇଁ ଏତେ ଡର, ଏତେ ଭୟ କ'ଣ ପାଇଁ ବିଜେଡ଼ିର ନେତାମାନଙ୍କୁ ରହିଛି?
ତାଙ୍କର ରହିବ, ଚୋରି କରିଛନ୍ତି ବା, ଇଏ ସବୁ ଚୋରି କରିଛନ୍ତି। ଇଏ ଯେତେ ବକବାସି କରୁଛନ୍ତି, କାହା ପାଖରେ 100 କୋଟିରୁ କମ୍ ନାହିଁ। ଯାହାକୁ ଦେଖିବ ସେ ଦେବୀ ମିଶ୍ର ଚପଲ ଉଠେଇ ଦେଉଛି, ଜଣେ କୀର୍ତ୍ତଦାସ ହେଇଗଲାଣି, ଆଉ ଜଣେ ଟ୍ରାଫିକ୍ ଜଗୁଛି, ଆଉ ଜଣେ ଲଣ୍ଠନ ଧରିକି ବୁଲୁଛି। କିନ୍ତୁ ଲଣ୍ଠନ ଧରିକି ତୁମେ ଦେଖାଉଛ କ'ଣ? ତୁମେ ଲଣ୍ଠନ ଥିଲେ ତୁମ ନବୀନ ବାବୁ କେତେ ଥର ଆସୁଥିଲେ ଆସେମ୍ବଲିକୁ? କେତେ ଥର ସେକ୍ରେଟାରୀ ଯାଉଥିଲେ? ଆଉ କେତେ ସମୟ ଯାଉଥିଲେ? ସେତେବେଳେ ଲଣ୍ଠନ ତୁମର କୁଆଡ଼େ ଥିଲା? ଆଜି ଲଣ୍ଠନ ଧରିକି ଖୋଜୁଛ। ହାଉସରେ ତ ପାଟି ପିଟାନ୍ତିନି, ଏବେ ତ ପାଟି ପିଟୁନାହାନ୍ତି। ବିରୋଧୀ ଦଳରେ ରହିବାର ନୈତିକତା ତାଙ୍କ ପାଖରେ ନାହିଁ ନବୀନ ବାବୁଙ୍କ ପାଖରେ, କାରଣ ସେ କେବେ ବିରୋଧୀ ଦଳରେ ବସିନାହାନ୍ତି। ଯିଏ ସରକାରରେ ଅଛନ୍ତି ସିଏ ବି କେବେ ସରକାରରେ ଚଲେଇ ନଥିଲେ। ତେଣୁ ଯୋଡ଼େ ଯାକ ଅଯୋଗ୍ୟ ଲୋକ ବର୍ତ୍ତମାନ ରହିଯାଇଛନ୍ତି। ସରକାରଟା ଚାଲିବ କେମିତି? ବିରୋଧୀ ଦଳ ନେତା ସେଟାକୁ ଚଲେଇବା କଥା। ବିଭିନ୍ନ ପ୍ରକାର ବିରୋଧୀ ଦଳ ନେତା ତ ରହୁନାହାନ୍ତି ନା। ଆଜି ଯେଉଁ ଏଇଭଳିଆ ପରିସ୍ଥିତି ହେଲା ଆସେମ୍ବଲିରେ, କେବେ ଓଡ଼ିଶାରେ ହେଇନଥିଲା। ଗୋଟେ କଳା ଦିବସ ପାଳନ କଲେ ମାନେ।
ବିରୋଧୀ ଦଳ କଥା କହିବା, ଯେମିତି ଯେଉଁ 12 ଜଣ ବିଧାୟକ କଂଗ୍ରେସରଙ୍କୁ ତାଙ୍କୁ ନିଲମ୍ବନ କରିଦେଲେ, ତାପରେ ତରବର ଭାବରେ ଗୃହ ଚଲେଇକି ବିଧାନସଭା ଏଇ ଅଧିବେଶନ ଶେଷ କରିଦେଲେ। ତା ଭିତରେ ଭିତରେ ତାଙ୍କର ସବୁ ଯାହା ଯେମିତି ସାଇନ୍ କରିବା କଥା, ଯେମିତି ଯାହା ସେ ଡିସିସନ୍ ନେବା କଥା ସେଇଟା।
ବଚନିକା ଭୋଟରେ ସେମାନେ କରିଥିବେ ଆଉ କ'ଣ? ବଚନିକା ଭୋଟରେ ସେମାନେ କରିଥିବେ ଆଉ କ'ଣ? ବିଲ୍ ପାସ୍ କରିଥିବେ ଆଉ କ'ଣ? କଂଗ୍ରେସରେ ଯେଉଁ ଭଳିଆ ହେଲା ପରିସ୍ଥିତି ସେଠି ତ ଏମାନେ ଚଲେଇ ଦେଲେନି, ଆଉ ଚାଲିବ କେମିତି? ଆସେମ୍ବଲିଟା ଚାଲିବ କେମିତି? ଏମାନେ କଲେ ତାକୁ ଗୋଟେ ଆକ୍ଷେପ କରିକି କ'ଣ ନା ନାରୀ ନିର୍ଯାତନା କଥା।
ନାରୀ
ଇଏ କାହା କଥା କହୁଛନ୍ତି କଂଗ୍ରେସ ବାଲା? ଏବେ ନାରୀ ନିର୍ଯାତନା ବୋଧେ ପୃଥିବୀରେ ସବୁଠୁ ଟପ୍ରେ ଥିଲେ କଂଗ୍ରେସ ବାଲା। ଆପଣ କ'ଣ ଜାଣିନାହାନ୍ତି, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଥାର୍ଡ଼ ଫ୍ଲୋରରେ ଗଣବଳାତ୍କାର ହେଇଥିଲା ଜଣେ ଝିଅକୁ, ପଡ଼ିଥିଲା ଉଠିଥିଲା ଓଡ଼ିଶା। ଛବିରାଣୀ ହତ୍ୟାକାଣ୍ଡ ହେଲା ବେଳେ ପରିବର୍ତ୍ତନ ହେଇକି 90ରେ ବିଜୁବାବୁ ସରକାର କଲେ।
ଅଞ୍ଜନା।
ଅଞ୍ଜନା କେସ୍ ତ ଜାଣିଛ, ଏବେ ବି ଅଞ୍ଜନା ବଞ୍ଚିଛନ୍ତି, ଏବେ ବି ଅଞ୍ଜନା ବାଡ଼ି ଦେଉଥିଲେ ଯେଉଁ ଭଳିଆ ତାଙ୍କୁ କରାଗଲା। ଏବଂ ସେତେବେଳେ ଆଡ଼ଭୋକେଟ୍ ଜେନେରାଲ ଯିଏ ଥିଲେ ସେ ଆମ ଖୋର୍ଦ୍ଧା ଲୋକ ଥିଲେ, ରାୟ ଥିଲେ, ସେ ସେଥିରେ ସମ୍ପୃକ୍ତ ଥିଲେ। ତାଙ୍କୁ ବଞ୍ଚିବା ପାଇଁ ଜାନକୀ ବାବୁ ଧନ୍ଦା କଲେ ଏବଂ ଇନ୍ଦ୍ରଜିତ ରାୟ ଏବଂ ଜାନକୀ ବାବୁ ଗୋଟେ କେସ୍ରେ ବମ୍ବେରେ ଧରା ହେଇଥିଲେ, ଇଲିଷ୍ଟେଡ଼ ୱିକଲି ସେ କେସ୍ ଥିଲା। ଆଉ କଂଗ୍ରେସ ହେଲା ନାରୀ କଥା କ'ଣ କହୁଛନ୍ତି?
ବିଜେଡ଼ି ବି ଉଠାଉଛି ନାରୀ କଥା ନେଇକି କି ନାରୀମାନେ ସୁରକ୍ଷିତ ନୁହନ୍ତି, ନାରୀ ନିର୍ଯାତନା। କିନ୍ତୁ ବିଜେଡ଼ି ତ ସେମିତି ନାହିଁ। ଆପଣ ପରି ଦେଖନ୍ତୁ, ବେବିନା ଦେଖନ୍ତୁ, କୁନ୍ଦୁଲି ଦେଖନ୍ତୁ କି ନମିତା ମେହେର।
ହଁ, ସେ କଥା ସେ କଥା ତାଙ୍କର ସୁଲତା ଦେବ ଯେଉଁ ଏମ୍ପି ଠୋଲାପୁରୀ ଗୀତ ବୋଲିକି ଶୁଣେଇ ଦେଇଛନ୍ତି। ସେଟା ଆଉ ବେଶୀ କିଛି କହିବା ଦରକାର ନାହିଁ। ଯଦି ଆପଣଙ୍କର ସେ ଗୀତ ନାହିଁ, ମୁଁ ପଠେଇଦେବି ଆପଣଙ୍କୁ। ସେଟା ତାଙ୍କର ଏମ୍ପି ଯେ ସୁଲତା ଦେବ, ସେଟା ଠୋଲାପୁରୀ ଗୀତରେ ସେଟା ବୋଲି ଦେଇଛନ୍ତି, ଆପଣ ଦେଖିବେ। ସିଏ ମେଲେ ଖୋଲି ଦେଇଛନ୍ତି, ଆଉ କିଛି କହିବା ଦରକାର ନାହିଁ।
ମାନେ ଏମିତି ଖୋଲିବା ଉଦ୍ଦେଶ୍ୟ କ'ଣ ତାଙ୍କର? ସେ ତ ବି ତ ବିଜେଡ଼ିର ଗୋଟେ ସାଂସଦ।
କ'ଣ ସେମାନଙ୍କର କ'ଣ ଅଛି? ବିଜେଡ଼ି ଦଳରେ ଯେଉଁମାନେ ଅଛନ୍ତି ଏମାନେ କେହି ନେତା ନୁହଁ କି ନେତ୍ରୀ ନୁହଁ। ଏମାନେ କେହି ନେତା ନେତ୍ରୀ ନାହାନ୍ତି। ନେତା ଯେଉଁମାନେ ଅଛନ୍ତି ସେମାନଙ୍କୁ ନବୀନ ବାବୁ କାଢ଼ି ଦେଇଛନ୍ତି। ଯେଉଁମାନେ ଶୀତ କାକର ଖରା ବର୍ଷା ମାଡ଼ ଖାଇକି ଦଳ ଚଲେଇ କଂଗ୍ରେସ ଅମଳରେ ଲଢ଼ିକି ଏମାନେ ଲଢ଼ିକିରି ଏମାନେ ନେତା ହେଇଥିଲେ, ସେମାନେ ଦଳରେ କେହି ନାହାନ୍ତି। ଆଜି ଅଛନ୍ତି ପ୍ରଭାତୀ ପାଢ଼ୀ ଅଛନ୍ତି ନା ଅମର ଶତପଥୀ ଅଛନ୍ତି, ଆଙ୍କୁ ସବୁ ବାହାର କରାହେଇଛି। କି ପ୍ରଫୁଲ୍ଲ ଘଡ଼େଇ କଥା କୁହ, ପ୍ରଫୁଲ୍ଲ ସାମଲଙ୍କ କଥା କୁହ, ବଦ୍ରି ପାତ୍ରଙ୍କ କଥା କୁହ, ଏଇ ଯେତିକି ଅଛନ୍ତି। ଆଉ ପୁରୁଣା ଲୋକ ହିସାବରେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ୱେଷ୍ଟର୍ଣ୍ଣ ବେଲ୍ଟରୁ।
ଏମାନେ ଯେଉଁ ବାହାର କରିଯାଉଛନ୍ତି, ସେମାନେ ଗୋଟେ ଆଉ ଗୋଟେ ଦଳ ଗଢ଼ୁଛନ୍ତି କି? ଯେମିତି କୁହାଯାଉଛି କି ବିଜେଡ଼ି ଦୁଇ ଫାଳ ହେଇଗଲାଣି, ବିଜେଡ଼ି ଦୁଇଟା ଦଳ ହେଇଗଲାଣି, ବହୁତ ଶୀଘ୍ର ତ ଡିକ୍ଲେୟାର ହେବ, ତାହେଲେ ବିଜେଡ଼ିର ମୁଖିଆ କ'ଣ ଦୁଇଟା ହେବେ?
ଶୁଣନ୍ତୁ, ବିଜେଡ଼ିରେ ବର୍ତ୍ତମାନ ଏଇ ଯେଉଁ ମୁଖିଆ ଜଣକ ଅଛନ୍ତି, ଇଏ ଥାଇକି ନଥିଲା ଭଳିଆ। ଏବେ ଏମାନେ ସାଙ୍ଗଠନିକ ନିର୍ବାଚନ ଚାଲିଛି। ସାଙ୍ଗଠନିକ ନିର୍ବାଚନରେ ଏମାନେ କ'ଣ କରିବେ, କାହାକୁ ରଖିବେ, କାହାକୁ କାଢ଼ିବେ, କିଏ ଆମ ଲୋକ କିଏ ଆମ ଲୋକ ନୁହଁ, ଏଇ କଥାଟା ଚାଲିଛି ତାଙ୍କ ଭିତରେ। ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନି। କିନ୍ତୁ ଇଲେକ୍ସନ୍ କମିଶନର 3 ଥର 4 ଥର ସମୟ ନେଇ ସାରିଲେଣି। ଯେମିତି ସେମିତି କରିବାକୁ ତ ପଡ଼ିବ, ସାଙ୍ଗଠନିକ ନିର୍ବାଚନ ତ ବନ୍ଦ କରିପାରିବେନି। ତେଣୁ ଏମାନେ କ'ଣ କରିବେ, ବାଳଚଳ ଦେଉଛନ୍ତି। ଏ ସାଙ୍ଗଠନ ସରିଗଲା ପରେ ଏ ଖେଳ ଆହୁରି ବୁଲିଯିବ, ଆହୁରି ବୁଲିବ।
ଆଚ୍ଛା, ଶେଷ ପ୍ରଶ୍ନ ରହୁଛି, ବିଜେଡ଼ି ହାରିବା ପଛରେ ଲୋକେ କହୁଛନ୍ତି ପାଣ୍ଡିଆନର ହାତ ଅଛି। ଆପଣ ରାଜନୀତି ସମୀକ୍ଷକ ହିସାବରେ ଆପଣ କ'ଣ କହିବେ?
ପାଣ୍ଡିଆନଙ୍କର କ'ଣ ହାତ ଅଛି? ପାଣ୍ଡିଆନ କ'ଣ ମନକୁ ମନ ଯାଇକରି ବୁଲୁଥିଲା? ପାଣ୍ଡିଆନ ଯାଇକରି କ'ଣ ମନକୁ ମନ ବୁଲୁଥିଲା କି? ହେଲିକପ୍ଟର ନେଇକରି ବୁଲୁଥିଲା। ହେଲିକପ୍ଟର କିଏ ଦେଇଥିଲା ତାକୁ? ମୁଖ୍ୟମନ୍ତ୍ରୀ ତ ଦସ୍ତଖତ ହେଇଥିବ ନା। ବିନା ମୁଖ୍ୟମନ୍ତ୍ରୀ ଦସ୍ତଖତରେ ହେଲିକପ୍ଟର ଯାଉଥିଲା ଏଠୁ? ହେଲିକପ୍ଟର ଯାଇକି ସେ ସାରା ଓଡ଼ିଶା ବୁଲୁଥିଲେ। ନବୀନ ବାବୁ କାହିଁ ଘରେ ଶୋଇଥିଲେ? ତେଣୁ ତାଙ୍କର କିଛି ଦୋଷ ନାହିଁ। ମୁଁ ଯାହାକୁ କହିବି ଯେ ତାଙ୍କର କିଛି ଦୋଷ ନାହିଁ, ଦୋଷ ହେଉଛି ଏଇ ଜନ ଯାହା କାଲି ସୌମ୍ୟ ପଟ୍ଟନାୟକ କହିଲେ, ଇଏ ହେଉଛି ଚୁପ୍ ସୈତାନ। ମୁଁ ଆଉ ଗୋଟେ ପଦ ଲଗାଉଛି, ଇଏ ସାଢ଼େ ଚୁପ୍ ସୈତାନ, ଇଏ ସବୁ ନାଟର ଗୋବର୍ଦ୍ଧନ ଲାଗେ।
କିଏ?
ନବୀନ ପଟ୍ଟନାୟକ। ଓଡ଼ିଶାର ଯଦି ଆଜି ମାନେ 100 ବର୍ଷ ତଳକୁ ପଳେଇଛି, ଇଏ ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ। କ'ଣ ବିଜୁବାବୁଙ୍କର ସ୍ୱପ୍ନ ଏମାନେ ରଖିଲେ? ଓଟିଏମ୍ଟା ପୁରା ବିଜୁବାବୁ କରିଥିଲେ, ଚାହିଁଥିଲେ ଓଟିଏମ୍ଟା ହେଇପାରିଥାନ୍ତା। ଏମାନେ ତ ଶାଢ଼ୀ ପରିବର୍ତ୍ତନ କଲେ ସ୍କୁଲ ଟିଚରଙ୍କର, ହାଇସ୍କୁଲ ଟିଚରଙ୍କର, ପିଲାଙ୍କର ଡ୍ରେସ୍ ହେଲା, ଓଟିଏମ୍ କରିକି ସେଇଠୁ ଆଣିପାରିଥାନ୍ତା। ଯେତେ କପଡ଼ା ଲାଗିବ ସରକାରୀ ସ୍ତରରେ ତୁମେ ସେଇଠୁ ଆଣିପାରିଥାନ୍ତ। ବହୁତ ଶ୍ରମିକ କାମ କରିଥାନ୍ତେ। ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ଓଟିଏମ୍ ବନ୍ଦ ହେଇଗଲା, ସେ ବି ଚାଲିପାରିଥାନ୍ତା। ଏମାନେ ତ ଗୋଟିଏ ଛୁଞ୍ଚି କାଙ୍କରା କାରଖାନା କେଉଁଠି କରୁନାହାନ୍ତି। ଆଜି ଲଣ୍ଠନ ଧରିକି ଅରୁଣ ସାହୁ ବୁଲୁଛନ୍ତି। ଚିନି କାରଖାନାକୁ ସେ ତ ବିକିକି ପଇସା ଖାଇଛନ୍ତି। କୁଆଡ଼େ ଗଲା? ଗୋଟିଏ ତ କାରଖାନା ଥିଲା, ଚିନି କାରଖାନା ସୁନା ଏ ଯେଉଁ ନୟାଗଡ଼ରେ। ନୟାଗଡ଼ବାସୀ ତାକୁ ପଚାରିବା ଦରକାର, କୁଆଡ଼େ ଗଲା ଆମ ଚିନି କାରଖାନା? କେତେ ଲୋକ ଚଳୁଥିଲେ ସେଠି, କେତେ ଚାଷୀ ଚଳୁଥିଲେ?
ତଥାପି ନୟାଗଡ଼ବାସୀ କେମିତି ତାଙ୍କୁ ପୁଣି ଆଉଥରେ ଭୋଟ ଦେଲେ?
ଭୋଟ ଶୁଣ, ଭୋଟ ଇଲେକ୍ଟ୍ରିକ୍ ପଲିସିରେ କେତେବେଳେ ବିଜେପି କଂଗ୍ରେସ ହେଇକି ଭୋଟ ଏପଟ ସେପଟ ହେଇଛି, ସେ ଅଲଗା କଥା। କେତେ ଭୋଟ, 400 ଭୋଟ ଜିତିଛନ୍ତି।
ଏବେ କ'ଣ ଭାବୁଛନ୍ତି, ଏବେ କ'ଣ ସ୍ଥିତି ହେବ ବିଜେଡ଼ିର ସ୍ଥିତି ଏବେ କ'ଣ?
ବିଜେଡ଼ିର ସ୍ଥିତି ଦୟନୀୟ ଅବସ୍ଥା। ତେଣୁ ଲଙ୍କାରେ ବର୍ତ୍ତମାନ ନିଆଁ ଲାଗିଛି। ବର୍ତ୍ତମାନ ହନୁମାନ ଉଡ଼ିକରି ନିଆଁ ଲଗେଇଛନ୍ତି। ଲଙ୍କା ପୋଡ଼ିବ, ଧ୍ୱଂସ ହେବ। ତାପରେ ଯେଉଁମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ଜାଗାରେ ବୈଠକ ହେଉଛି, ବିଭିନ୍ନ ଜାଗାରେ ସେମାନଙ୍କର ଆଲୋଚନା ଚାଲୁଛି, ବିଭିନ୍ନ ଜାଗାରେ ସରଗରମ ବୈଠକ ଚାଲୁଛି ଏବଂ ପରବର୍ତ୍ତୀ ଅବସ୍ଥା କ'ଣ ହେବ ତାହା ବି ଆଲୋଚନା ହେଇଛି ହେବ।
ଲଙ୍କା ଧ୍ୱଂସ ହେଲା ପରେ ପୁଣି କ'ଣ ବିଭୀଷଣକୁ ରାଜଗାଦିରେ ବସେଇବେ?
ବିଭୀଷଣ କେଉଁଠି ଥିବ ଯେ ରାଜଗାଦିରେ ସେ ବସିବ? ବିଭୀଷଣ କ'ଣ ଥିବ ଯେ ସେ ବସିବ? ବିଭୀଷଣ ନଥିବ।
ବିଭୀଷଣଙ୍କର ସେ ଲଙ୍କାରେ ସେ
ନାଇଁ, ବିଭୀଷଣ ତାଙ୍କ ସେ ଯିବେ ଭାରି, ସେ ବାପ ପୁଅ ଯିବେ ଭାରି। ପଇସା ତ ରଖୁଛନ୍ତି, ଢେର ପଇସା ରଖୁଛନ୍ତି। ତେଣୁ ଏମାନେ ତ ସେଇଥିପାଇଁ ତ ଅରବିନ୍ଦ ମହାପାତ୍ର ଆସେମ୍ବଲିରେ ବାରମ୍ବାର ପଚାରୁଛନ୍ତି, କାହିଁକି ବାନ୍ଧୁନ, କ'ଣ ପାଇଁ ବନ୍ଧା ହେଉନାହାନ୍ତି, ଏକଥା ତ ବାରମ୍ବାର ସେ ଆସେମ୍ବଲିରେ ପଚାରୁଛନ୍ତି।
ଏଇ ବନ୍ଧା
ଏଥିରୁ କ'ଣ ଜାଣିପାରୁନାହାନ୍ତି ଯେ କ'ଣ ଚାଲିଛି ତାଙ୍କର କାରବାର?
ଏଇଟା ହେଲା କଥା। ଆଉ
ଯେତେବେଳେ ବିଜେପି ନିର୍ବାଚନ ପ୍ରଚାର କରୁଥିଲା, ସେତେବେଳେ କହୁଥିଲା କି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଟେଷ୍ଟ ହେବ। କାରଣ କହୁଥିଲେ ପାଣ୍ଡିଆନ କୁଆଡ଼େ ତାଙ୍କୁ ଔଷଧ ଦେଇ ରଖୁଛନ୍ତି, ତାଙ୍କୁ ନିଶା ଦେଇ ରଖୁଛନ୍ତି, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଟେଷ୍ଟ କରାହେବ, ପାଣ୍ଡିଆନକୁ ଜେଲରେ ରଖାହେବ। କିନ୍ତୁ ଏବେ ତ ସେମାନେ ନିର୍ବାଚନ ଜିତି ସାରିଛନ୍ତି, ତାହେଲେ କ'ଣ ପାଇଁ ଚୁପ୍ ରହିଛନ୍ତି?
ଚୁପ୍ ରହିଛ ଆମେ ଜାଣିପାରିଲେନି ଆପଣଙ୍କର କ'ଣ ହେଲା ପାର୍ଲାମେଣ୍ଟରେ ଭୋଟ କଥା, ସେଥିପାଇଁ ତ ଚୁପ୍ ଅଛନ୍ତି। ଆଉ କ'ଣ?
ମାନେ କାଳେ କିଛି କହିଲେ ଆମର ଗୋଇ ଖେଳିଦେବେ ନା କ'ଣ?
ହଁ, ବନ୍ଧା ହେବେ, କ'ଣ ଅଛି? ସେ ବାନ୍ଧିବା ଅବସ୍ଥା ତ ଏମାନେ ନାହାନ୍ତି, ତେଣୁ ସେମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ କ'ଣ ବିଜେଡ଼ିଟାକୁ ସେମାନେ ହଁ, ଲଙ୍କାରେ ନିଆଁଟା ଲାଗିଛି କି କିଏ ଲଗେଇଛନ୍ତି?
ରହୁଛ ତ ଚୁପ୍ ରୁହ, ନହେଲେ
ଯେଉଁମାନେ ଲଗେଇଛନ୍ତି ସେ କଥା ସେମାନେ ଜାଣିଛନ୍ତି। ସେ ତ ଆସ୍ତେ ଆସ୍ତେ ପୋଡ଼ି ପୋଡ଼ି ଚାଲିଛି। ତେଣୁ ଯେଉଁଠି ନିଆଁ ନ ଲାଗିଛି, ନିଆଁଟା ଲାଗିଲାଣି, ସେ ଲୋକ ଜାଣିଲେଣି ଯେ ନିଆଁ ଲାଗିଗଲାଣି, କିନ୍ତୁ ଇଏ ମଝିରେ ପଞ୍ଜେ ଅଛନ୍ତି, ଜାଣି ଦେଖିପାରୁନାହାନ୍ତି ନିଆଁ କେଉଁ ଯାଏଁ ଆଇଲାଣି।
ଦେଖିକି ନ ଦେଖିଲା ପରେ।
ହଁ, ତେଣୁ ସେଥିରେ ପଡ଼ିଯିବେ। ଆଉ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ରାଈ ମୋହନ ପଟ୍ଟନାୟକ ଭାଇ, ଆପଣ ଏକ ସୁନ୍ଦର ମତାମତ ପାଇଁ। ତେଣୁ ଆପଣ ଦେଖୁଥିଲେ ରାଜନୈତିକ ସମୀକ୍ଷକ ରାଈ ମୋହନ ପଟ୍ଟନାୟକ, ଯିଏକି ବିଜୁ ପଟ୍ଟନାୟକ ଅମଳରୁ ତାଙ୍କ ସହିତ ରହିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ରହିଛନ୍ତି ଏବଂ ଓଡ଼ିଶାର ରାଜନୀତିକୁ ସେ ଭଲ ଭାବରେ ଦେଖିଛନ୍ତି। ସେଥିପାଇଁ ସେ ନବୀନ ପଟ୍ଟନାୟକ ହଉ, ପ୍ରେମ ପଟ୍ଟନାୟକ ହଉ, ସୁଜାତା ମେହତା କିମ୍ବା ଦିଲ୍ଲୀପ ରାୟ, ସମସ୍ତଙ୍କର କଥା, ସମସ୍ତଙ୍କର ମତାମତ ଆଉ ସମସ୍ତଙ୍କର କଥା କହିଲେ, ଯେଉଁଟା ବି ଏବେ ଓଡ଼ିଶାବାସୀ ଯେଉଁଟା ନ ଜାଣିଥିବେ, ସେମାନେ ବି ଏଇ ଆମର ଯେଉଁ କଥୋପକଥନ ଚାଲୁଥିଲା, ଏ ଯେଉଁ ଡିସ୍କସନ୍ ଚାଲୁଥିଲା, ଆପଣ ଜାଣିଥିବେ କି କାହାର କ୍ୟାରେକ୍ଟର କେମିତିଆ, ସେଇଟା ସେ ପୁରା ସୂଚନା ଟିଭି ଆଗରେ ଖୋଲିଦେଲେ। ତ ଆମେ ବି ନିଶ୍ଚୟ ଆଶା କରିବୁ, ସାର୍ ଯାହା କହୁଛନ୍ତି ଆପଣ ସେତେ କେତେ ଆପଣଙ୍କର ମତାମତ କ'ଣ ଅଛି, ସେ ଯାହା କହିଛନ୍ତି ବିଜେଡ଼ିର ଗତିଟା କୁଆଡ଼େ ଏବଂ କ'ଣ ହେବା ଦରକାର, ତ ଆମେ ବି ଆପଣଙ୍କର ମତାମତ ଚାହିଁବୁ। ଆପଣ SMS ମାଧ୍ୟମରେ କିମ୍ବା ଆପଣ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇବେ କ'ଣ ରହିଛି ଓଡ଼ିଶାର ରାଜନୀତି ଏବଂ କ'ଣ ହେବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।